କହ, ଏଠି ଆମର ହେଉଛି କଙ୍କଡ଼ା ଗୋଡ଼।
ପୁରା ସଫ୍ଟ।
ଦୀପୁ ଦୀପୁ।
ଆପଣ ଦେଖୁଛନ୍ତି।
ଯୋଉଟାକି ନାଁ ନେବାକୁ ବି ଆମର ସନସନି ହେଇଯାଉଛି।
ଆସିକି କହୁଛ ସେଇ ସିଗାରେଟଟା ଖୋଲା ହେଇପାରିବ।
ଠିକରେ ଏଡିଟ୍ କରିନଥିବୁ, ପଳେଇବ ଗଲା।
ଆମର କିଛି ନାହିଁ, ମୋର କିଛି ନାହିଁ। ଦେଖୁନୁ କଲର।
ପୁରା ଥିକ୍ ଥିକ୍ ଗ୍ରେଭି। ତାହେଲେ ସେଇ ଉଲ୍ଟେଇ ଦିଅ।
ସେଟା ହିଁ କରିବି, ମୁଁ ଜାଣିଛି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Anamika. ତ ଆଜି ଆମେମାନେ ଚାଲିଲେ, ଲିଓ ଆମେ ସବୁ ଯାଉଛୁ ଲିଓକୁ ଟିକେ ବାହାରେ ଖେଳିବାକୁ। ତ ଆପଣଙ୍କ ପାଇଁ କାଲି କହିଥିଲି ଆଜି ଅଛି ସ୍ପେଶାଲ୍। ତ ନିହାତି ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ଜଲ୍ଦି ଜଲ୍ଦି ଯାଇକି ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ରହିଗଲା, କମେଣ୍ଟ କରିକି ମୋତେ କହିବେ ଆଜିର ମଟନ୍ଟି କେମିତି ଲାଗିଲା। ତ ଆଜିର ସ୍ପେଶାଲ୍ ହେଲା, ଆଜି ମୁଁ ଦେଖେଇବି ସାଗରିକାର ହାତ ବନା ମଟନ୍। ଆପଣ ଦେଖିବେ ଆଉ କହିବେ ଏତେ ଟେଷ୍ଟି ବନାଏ ନା ସେ। ଓ ଖାଇଲେ ତାପରେ ଆପଣ ଖାଇଲା ବେଳେ ଦେଖିବେ, ତାପରେ ଜାଣିବେ କେମିତି ତାର ଲୁକ୍ରୁ ହିଁ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତ ଚାଲନ୍ତୁ, ଟିକେ ଆସୁଛନ୍ତି, ବାହାରେ ବୁଲି ଦେଇକି ପଳେଇବୁ, ତାପରେ ହେବ ମଟନ୍ ମାଡ଼। ମଟନ୍ ମାଡ଼ ଆଉ ଆଜି ସାକ୍ଷାତ ଆଇଆଇଟିଏନ୍ଙ୍କ ସାଙ୍ଗରେ ଆପଣ କଥା ହେବେ, କେମିତି ସେ କ୍ରାକ୍ କରିଥିଲେ ଆଇଆଇଟି ଜାଣିବେ ଆଉ ସେଇ ଅନୁସାରେ ଆପଣ କିଛି ଟିପ୍ସ ପାଇପାରିବେ କେମିତି କ'ଣ ଆଇଆଇଟି ପାଇ ହେବ। ତ ଭାଇ ଆକ୍ଚୁଆଲି ବହୁତ ମାନେ ପୁରୁଣା ବ୍ୟାଚ୍, ସେ ଆମଠୁ କାଫି ମାନେ 10ଟା ବ୍ୟାଚ୍ ଉପରେ ହେବ। ଲାଇକ୍ ଆମେ 2014ରେ ପାସ୍ ଆଉଟ୍ ରହିଥିଲୁ, ତ ଭାଇ ପାସ୍ ଆଉଟ୍ ହେଇଥିବେ ଆଉ 10ଟା ବ୍ୟାଚ୍ ପୂର୍ବରୁ। କିନ୍ତୁ ଆଇଆଇଟି ପାଇବା କେବେ ବି ସହଜ ନୁହଁ। କେମିତି କ'ଣ ପାଇଛନ୍ତି ଆମେ ତାଙ୍କଠୁ ପଚାରିକି ବୁଝିବା। ତ ଚାଲନ୍ତୁ ଯିବା ଆଗକୁ, ଭିଡ଼ିଓ ଦେଖିବା ଆଉ ଏନ୍ଜୟ କରିବା। ଠିକ୍ ଅଛି। ଲିଓର ଆସିଛି ନୂଆ ଜୋତା। ତାର ସନ୍ଧ୍ୟାବେଳେ ଏବେ ଆମର ଗୋଟେ କାମ ରହିଛି, ତାକୁ ସାଇକ୍ଲିଂ କରିକି ଆଣିଲା ପରେ ତାପରେ ଆମର ଯାଇ ଯାହା କାମ ହେଉଛି ରାତିରେ। ତାକୁ ଛାଡ଼ିଦିଅ, ସେ କରୁ ନିଜେ। ଗୁଡ୍, ଫାଷ୍ଟ ଫାଷ୍ଟ। ତ ଖାଲି ଡରିଲା ଆଉ। ଫାଷ୍ଟ କର। ଏତେ ସ୍ଲୋ ଲିଓ, ଫାଷ୍ଟ କର। ହଁ, ଫାଷ୍ଟ ଫାଷ୍ଟ କରିବୁ ନା ଆଉ।
Hold properly, ହଁ। ବ୍ୟାକ୍, ପଛକୁ ଆ ଟିକେ। ହଁ, ଚାଲ ଚାଲ ଚାଲ।
Fast fast. ବାह, କରୁଛି ତ ବଢ଼ିଆ କରୁଛି, ଖାଲି ସ୍ଲୋ ଅଛି ଆଉ ଡର ଲାଗୁଛି ଆକ୍ଚୁଆଲି। ହଁ, ଚାଲ। ଏତେ ଧୀରେ ଧୀରେ ସେ ଯାଉଛି। କାଢ଼ିଲେ ମୁଁ ଦେଖେଇବି। ଆଉ ଏଠି ଛୁଆମାନଙ୍କ ପାଇଁ ମ୍ୟାରିନେଟ୍ ହେଇଛି ମାଛ। ସବା ଫାଷ୍ଟ ଆମର ଏବେ ହବ ମାଛ, ନାଇଁ?
ଓକେ, ଫାର୍ଷ୍ଟ ଛୁଆମାନଙ୍କର
କାମ ଷ୍ଟାର୍ଟ ହେଇଯିବ, ତାପରେ ଆମେ ଆମର ଖାଉଥିବୁ ତେଣିକି। କହ।
ତୋର ବିଶ୍ୱାସ ଥିଲେ ମାନେ ଗୋଟେ ଅଲଗା କଥା, ତ ଯଦି ସମସ୍ତଙ୍କର ବିଶ୍ୱାସ।
ଏଇଠି ଆମର ହେଉଛି କଙ୍କଡ଼ା ଗୋଡ଼। ଆପଣମାନେ ଭାବୁଥିବେ କଙ୍କଡ଼ା ଗୋଡ଼ କାହିଁକି ଖାଉଛନ୍ତି, ତାର ବଡି କାହିଁ ଏମିତି ହିଁ ମିଳୁଛି। ଭାଗ୍ୟ।
ଏଇଠି ବଡି ମିଳେନି, ଏଇଠି ଖାଲି ଗୋଡ ଗୋଡ ମିଳେ। ଲୋକମାନେ ଗୋଡଠୁ ଆଟ୍ରାକ୍ଟ ହୁଅନ୍ତି।
ଆରେ, ସ୍ନୋ କ୍ରାବ୍ କହୁନୁ, କେତେ ବଡ଼ ବଡ଼ ଗୋଡ଼।
କିନ୍ତୁ ଫାଲତୁ ଟେଷ୍ଟ।
ଗୋଟେ ଗୋଡ଼କୁ କେତେ ଟଙ୍କା କହିଲୁ? ମୁଁ କସ୍କୋରେ ଦେଖିଥିଲି।
1 LB କୁ $18 ଖଣ୍ଡେ ପଡିବ, 15।
ମୁଁ କସ୍କୋରେ କାଲି ଦେଖିଥିଲି 1 LB କୁ କେତେ, 30 ପାଖାପାଖି ଥିଲା।
ସପ୍ଲାଇଟା ଟିକେ ଛୋଟ ଥାଏ ତ ସେଥିପାଇଁ ଟିକେ କମ୍ ଥାଏ, ବଟ୍ ମତେ ତ ଟେଷ୍ଟ ବିଲକୁଲ ଭଲ ଲାଗିଲାନି।
ମୁଁ ତ ଖାଇନି।
ଆମ ଦେଶୀ କଙ୍କଡ଼ା, ଦେଶୀ କଙ୍କଡ଼ା।
ଇଏ କ'ଣ ବେୟାର ହେଲା? ଚାଲନ୍ତୁ, ଏବେ ବନେଇବା କଙ୍କଡ଼ା। ତେଲ ନେଇଯିବା। ତ ଏବେ ଆମେ ନେଇଯିବା କଙ୍କଡ଼ା ଭାଜିବା। କ'ଣ ଖାଇବ ଟୁଣ୍ଡା? କ'ଣ କହୁଛି?
ଭାତ, ରାଇସ୍ ସବୁ ଖାଇବ। ଭାତ ରାଇସ୍ ଡିଫରେଣ୍ଟ ଜାଣିନୁ?
ତାର ବି ରାଇସ୍ ଖାଇବାର ଇଚ୍ଛା ଅଛି ବୋଧେ ଆଜି, ନା? କାଢ଼ି ଦେଇକି ମାଛ ହେଇଗଲାଣି ରେ, ବନ୍ଦ କରିଦେ।
ଏଇଟା ଫ୍ରଣ୍ଟ ନା ଏଇଟା ଫ୍ରଣ୍ଟ?
ଏ ସେପଟଟା।
ଏଇଟା।
ହେଲା ବୋଧେ ବି, ସେଥିପାଇଁ ଲାଖିଗଲା।
ହେଇଥିବ। ଏଇ ଛୋଟ ପିଲାଙ୍କ ପାଇଁ ବେଶୀ ତେଲ ପକେଇବାନି, ଟିକେ ନାକୁ ରୋଷ୍ଟ କଲେ ସରିଲା। ମୁଁ ଆମର ବହୁତ ତେଲ ପକାଏ, ଲିଓ ପାଇଁ କିନ୍ତୁ ଏତେ ତେଲ ବି ପକାଏନି।
ତୁ ପଇସା ବଚେଇ ଦବୁ।
ହଁ, କିଛି କିଛି ଭଏସ୍ ଓଭର ଦେବି, କିଛି କିଛି। Let it be like that, natural ରହିବ। ହେଲା। Oh my God, mutton, wow! ତୁ
ଶଳା, ତ ପ୍ଲିଜ ମତେ ଆଭଏଡ କର।
ନା, ଆଭଏଡ ନୁହେଁ, ତୁ କାହିଁକି ବେ ମାନେ?
ଖା ବେ, ଖା ତୁ।
ଦେଖନ୍ତୁ ଟିକେ କେମିତି ଦେଖାଯାଉଛି, ଟିକେ ଦେଖନ୍ତୁ। ମୋ ଲାଇଫରେ ଏମିତିଆ ମଟନ୍ ଦେଖିନି।
ରୋଷେଇ କରିକି ବିଜି ରହିବା ତାହେଲେ।
ମାନେ ମାନିଗଲି।
କରିବ ଆଉ।
ମାନେ ବ୍ରହ୍ମପୁର ଲୋକଙ୍କୁ ମାନିଗଲି, ଟପ୍ ମୋଷ୍ଟ ରୋଷେଇରେ। ସତରେ ବି ମାନିଗଲି।
ତ ଖାଇକି ଦେଖେ, ତାପରେ କହିବୁ ହେଲା।
ବଢ଼ିଆ। ଆସ, ଆମ ପିହୁ ମ୍ୟାଡ଼ାମ ଆଉ ଲିଓ ସାରେ ସେ ଶୋଇଲେଣି ନା?
ଶୋଇଲେ ମତେ ଏତିକି ଶାନ୍ତି ମିଳିବ।
ସତରେ ଦୀପୁ ଅନବକ୍ସ।
Unboxing. Yeah.
Unboxing.
Side reaction, ମୋର ରିଆକ୍ସନ ଜିରୋ।
ସେଟା ଫାଷ୍ଟ ଟାଇମ୍, ଫାଷ୍ଟ
ଅବେ ଅନବକ୍ସିଂ କ'ଣ କରିବାକୁ କହୁଛି ବାବୁ? କ'ଣ ଅନବକ୍ସିଂ କରୁଛନ୍ତି ବେ?
ଟିକେ ନଜରଟା ଇଆଡ଼େ ସାଇଡରେ।
ଆଜି
ଆସିଛି ଅରିଜିନାଲ ଅଥେଣ୍ଟିକ।
ଏବେ ଯାଇକି ନିଜ ସ୍ତ୍ରୀ ବନଉଥିଲେ ଡୁପ୍ଲିକେଟ୍। ମତେ ଆସେନି ବେ।
ଅଥେଣ୍ଟିକ ଛେନାପୋଡ଼।
ଆପଣମାନେ ରେସିପିଟା ପଚାରିବେ ସାଗରିକା, ମତେ କେହି ପଚାରିବେନି। କଣ ହେଇଛି ବେ?
ବଢିଆ। ବଢିଆ ପୋଡ଼ା ହେଇଛି ନା?
ମାଇ ଗଡ୍, ମୋ ପାଟିରୁ ପାଣି ବାହାରିଲାଣି।
କଲରଟା ପୁରା ଆସିଛି ପୁରା।
ଲିଓ କିନ୍ତୁ ଏଇଟା ଖାଇବ। ଏଇଟା ପୁରା ପ୍ରପର ଛେନାପୋଡ଼ ହେଇଛି। କେମିତି କରୁଛୁ ବେ ତୁ ଏଗୁଡ଼ା ସବୁ?
ଆମେ ଦି ତିନି ଥର ଟ୍ରାଏ କଲୁ, କଲର ତ ଆସିଲାନି।
ଖରାପ ହେଇଯିବ ନା ଇଏଟା?
କଣ?
କଣ ଧୋଇକି ଦେ।
ଏଥିରେ ମୁଁ କରିବି ନା। ଧୁଆ ଧରିଛି।
ଏଠି ଡଲେଟରୀ ଜିନିଷ ଏଗୁଡ଼ା କଣ ଖରାପ ହେଲେ କଣ ଯାଉଛି ଏଗୁଡ଼ାର?
ହଉ ଦେ।
କୋଉଥିରେ କରିବା?
ଦେ ଦେ, ତୁ କାଟିଲୁ।
ଜାଗା ତ
ଆଜି କା ବର୍ଥଡେ? ଆଜି କା ବର୍ଥଡେ? ଆଜି କା ବର୍ଥଡେ?
ସେଇ ହ୍ୱାଇଟ୍ ଆଣ, ହ୍ୱାଇଟ୍ ଆଣ, ହ୍ୱାଇଟ୍ ଆଣ, ସେ ହ୍ୱାଇଟ୍ ପ୍ଲେଟ୍ ଆଣ।
ଏଇଠି କେହି ନାହାନ୍ତି, ଆମେ କଣ ମଜା କରୁଛୁ ରେ?
ଏଲଭିସ୍ ଉପରେ ପକେଇଦବୁ ତୁ ଛେନାପୋଡ଼, ତା ଧର୍ମ ଭ୍ରଷ୍ଟ କରିଦବୁ।
Happy birthday to Dipu.
ଆରେ ବାह, ପୁରା ସଫ୍ଟ।
ଟୁ ଦୀପୁ।
ଆପଣ ଦେଖୁଛନ୍ତି ତ, ଏଇଟା ହେଲା ଅନବକ୍ସିଂ ଭିଡ଼ିଓ, ସାଗରିକା के हाथ का बना ଛେନା ପୋଡ଼। ଆଉ ତାପରେ ପଛରେ ଆପଣଙ୍କୁ ଦେଖାହବ ସାଗରିକା के हाथ के ବନା ମଟନ ଝୋଳ, ଯୋଉଟା କି ଏଇଠି ବସିଛି, ବନେଇଛନ୍ତି ଫ୍ରେଶଲି ସାଗରିକା।
ଫ୍ରେଶଲି ମଟନକୁ କାଟିକି ମୁଁ ବନେଇଲି।
ଆଗେ ପାଳିଲୁ ବେ, ଦେଖୁନା।
ଆରେ ମତେ ଆସିବନି ରେ।
ସାଗରିକା ଦେଲୁ।
ତୁ କର କର। ଗୋଟେ ଚାମଚ ଇଏ ମୁଁ ଆଣୁଛି ସେ ବଟର ନାଇଫ।
କିଏ? ହଁ।
ସେଇଥିରେ ବନଉଛି।
ବଟର ନାଇଫ ଆଣିଲେ ବେଟର ହବ। ଏ ଭାଇ, ଖାଇଦେ, ଖାଇକି ଟିକେ କହ।
ତୁ କବେ, ମୁଁ କଣ କହିବି?
ଏଇଠି ବସିଛି, ଆର ରିଭ୍ୟୁ ଆପଣଙ୍କୁ ପରେ ଦିଆଯିବ।
ମାନେ ପୁରା ବଇନି ହବ ଏଇନା।
ବଇନି।
ମିଳୁନି ରେ, ତୁ କୋଉଠି ସବୁ?
15 ଟଙ୍କା ପିସ୍, ପର ପିସ୍ $15।
ବଟର ନାଇଫ ଟା ମିଳୁନି।
ହଉ ଛାଡ଼, ଏଥିରେ କାଟିଦେବ ଆମେ। ତମେ ସ୍ପୁନ୍ ଆଣିଲ ଗୋଟେ।
ଏଇଥିରେ ହବ କି?
ଗୋଟେ ସ୍ପୁନ୍ ଆଣ।
ଫର୍କ ଅଛି।
ଅବେ ପିତି ପିତି ନାଇଁ, କଣ କୁହନ୍ତି, ପିତି ପାତି ପାତି ପିତି ପାତି।
ପାତି ପୁତି ପୁତି।
ଏଇଟା ଭଲ ହବ, ଏଇଟା ଷ୍ଟ୍ରେଟ୍ ଏ ଧୋଇଦେଲେ।
ଏଇଟା ବାହାରିବ ବା। ଏଇଟା ଗୋଟେ କାମ କଲେ ହବ ମତେ।
ଆଦରେ।
ହାତ
ଆମେ ତିନିଟା ସାଙ୍ଗ ଆଜି ଦେଖା ହେଇଛୁ।
ଜୀବନରେ ପ୍ରଥମ ଥର ମୁଁ ୟୁଏସ୍ ରେ ଦେଖାହେଲି ମୋର ଦିଟା ବିଛୁଡ଼େ ହୁଏ ସାଙ୍ଗ।
କଲେଜ ସାଙ୍ଗ।
11 ବର୍ଷ, 11 ବର୍ଷ ଏଇ ଡାଇଲଗଟା ଭୁଲିବନି, 11 ବର୍ଷ ପରେ।
11 ବର୍ଷ ପରେ।
11 ବର୍ଷ ହେଲାଣି।
ହଁ, 2010 ପାସ୍ ଆଉଟ୍ ନା, ହଁ।
ଶୁଣ, ୟୁଏସ୍ ରେ ରହିଲେ ଆଗକୁ ବୁଢା ବୁଢୀ ହେଇଯିବା, ମନେ ରଖିଥିବନି କି 11 ବର୍ଷ ପରେ ଆମେ ମିଶିଥିଲୁ।
11 ବର୍ଷ ପରେ ଦେଖାହେଲି ଦିଟା ସାଙ୍ଗ।
ନାଇଁ, ଆମର ଆଉ ଜଣେ ଦେଖା ହେଇଛି ନା।
ବିଛୁଡ଼େ
ଆଉ ଗୋଟେ କିଏ?
ଅଭିପ୍ସା।
ଓହୋ।
ଅଭିପ୍ସା, କିନ୍ତୁ ସେ 11 ବର୍ଷ ପରେ ଦେଖା ହେଇନି ନା, ସେ ଆଗରୁ ଥରେ ଦେଖା ହେଇଯାଇଥିଲା।
ପରେ ଦେଖା ହେଲା ନା।
ଲିଓ ଜନ୍ମ ହେବା ପରେ ଆସିଥିଲା।
11 ବର୍ଷ ପରେ ଜୀବନରେ ପ୍ରଥମ ଥର ଦେଖାହେଲି ମୋ ସାଙ୍ଗ ସହିତ। ସବୁବେଳେ ସ୍ୱାମୀର ସାଙ୍ଗମାନଙ୍କ ସହିତ ଦେଖା ହେଇ ବୋର୍ ମୁଁ। ଆଜି ଦେଖାହେଲି, ଆଜି ସ୍ୱାମୀକୁ ଭିଡି ଭିଡି ଆଣିଲି ମୋ ସାଙ୍ଗ ଘରକୁ।
ଶୁଣେ, ସବୁବେଳେ ଆଇଟିଏନ୍ସ ମାନଙ୍କ ସାଙ୍ଗେ ଦେଖା ହଉଥିଲା, ଆଜି ନାଜରାଇଟ୍ ଆଉ ସିଲିକନାଇଟ୍ ସାଙ୍ଗେ। କେବିଆରସିଆନ। ଫାଷ୍ଟ ଆମର କେବିଆରସି।
କେବିଆରିଏନ୍ସ।
ଯୋଉଟାକି ନାଁ ନେବାକୁ ବି ଆମର ସନସନ ହେଇଯାଉଛି।
ଗର୍ବରେ କହୁଥିବ ଆଇଟିଏନ୍ ସେଇଠି ସେଇଠି।
ସେଇଠି ଆମେ କେବିଆରସିଏନ୍ସ।
ଆହୁରି ଗର୍ବର କଥା।
ଆପଣ ଆମେ ସେଇ ବ୍ୟାଚରେ, ଯୋଉ ବ୍ୟାଚରେ କୋଶ୍ଚିନ୍ ଲିକ୍ ହେଇଥିଲା।
ଏଇଟା ମାରିଦବ, କଟ।
ଏଇଠି ଗଲା, ଏଇଠି ଗଲା, ଏଇଠି ବୁଡ଼ିଲା।
ସେଇ ମାନେ କଣ ତ କହନ୍ତି, ସେଇ ସିକ୍ରେଟଟା ଆମେ ଛାତି ତଳେ ଦବି ଦବି ଯିବ।
ସେଇ ସିକ୍ରେଟଟା କେବେ ଖୋଲା ହେଇପାରିବନି ରାଜ।
ଆଉ ଶଳା କହୁଛ ବ୍ଲଗରେ ଆସିକି ଫେର କହୁଛ ସେଇ ସିକ୍ରେଟଟା ଖୋଲା ହେଇପାରିବ।
ଠିକରେ ଏଡିଟ୍ କରିନଥିବୁ, ପଳେଇବ ଗଲା।
ଆମର କିଛି ନାହିଁ, ମୋର କିଛି ନାହିଁ, କାନ୍ଦି କାନ୍ଦି ପରେ ବେଷ୍ଟନ ପାଇଥିଲ ନା। ଅଲରେଡି ଲୋକମାନେ ବ୍ଲଗରେ ପିଙ୍ଗ କରିସାରିଛନ୍ତି। ଆମେ ତୋର ବା କ୍ୱେଶ୍ଚିନ୍ ପେପର ଲିକ୍ ହେଇଥିଲା, ବେଷ୍ଟନ କ'ଣ? ମୁଁ ପୋଟାଡ଼ି ମାରିକି ମୁଁ ଯୋଉଠି କହିଲି ବେସ୍, ମତେ ପଛରୁ ଚୁମୁଡ଼ିବ, ଏଇ କନି କନି।
ନାଇଁ, ଫାର୍ଷ୍ଟ ତ ଦେଲେନି, ଯାହା ବି ଦେଲେ ଭୁଲି ଦେଲେ।
ଫାଷ୍ଟ ତ ମୋର ସି ପ୍ରୋଗ୍ରାମିଂ ଆଇଲା ନା, ମୁଁ ଦୂରୁ ଜୁହାରେ ପ୍ରୋଗ୍ରାମିଂ।
ମୋର ତ ଏବେ ଯାଇକି ପ୍ରୋଗ୍ରାମିଂ ପଡ଼େନି, କିନ୍ତୁ ତମର 12thରେ କ'ଣ ପ୍ରୋଗ୍ରାମିଂ ପଢା ହଉଥିଲା ବେ?
କିଏ ଥିଲା ତମର? ଥିଲା କି?
HS, ହଁ।
HSA କୁ ତ
ତ ଖାଲି ଆସିକି ଲେଫ୍ଟ ରାଇଟ୍।
ଆଉ ଗୋଟେ ଆଉ ଯୋଉ ଫିଜିକ୍ସ ଟିଚର ଥିଲେ ଯେ ଏମିତି କରିକି ଏମିତି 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 ପଢେଇବ, ମନେ ଅଛି କଣ ତା
HS HS ଓଲଟା।
ମସ୍ତ ହେଇଛି।
ଏମିତି, ହଁ, ଓଲଟା ଧରିକି ଏମିତି ଏମିତି ପଢେଇବ।
ଏଚ୍।
ତୁ ବାୟୋରେ ଥିଲୁ ଶଳା, ସେଥିପାଇଁ ତତେ କ୍ୱେଶ୍ଚନ ମିଳିଛି।
ସେଇଥିପାଇଁ ତ ମୁଁ ଡକ୍ଟର ଅରମିକା ନା। ଯୋଉମାନେ ବାହାରିଥିଲେ ସେମାନେ ଆଗୁତୁରା ଭାବିଦେଲେ କି ଆମେ ହେଲୁ ଡକ୍ଟର।
ରିଆକ୍ସନଟା ଟିକେ ଦେଇଦେ। ବଢିଆ ହେଇଛି।
କଣ ହେଇଛି ବେ?
ଛେନା ପୋଡ଼, ମୋ ମୁହଁଟା ଦେଖା। ଛେନା ପୋଡ଼, ଓଡ଼ିଆ ଛେନା ପୋଡ଼ ବହୁତ ବଢିଆ। ଆଉ କଣ କହିବ, ଡାଇଲଗ ଗୁଡା ଦବୁ ନା?
ଛେନାଟା ପୁରା ଦଳିଆ ପଡେ ନା ଟିକେ, ମାନେ ସଲସଲ ବାଲା।
ଦେଖନ୍ତୁ।
ତ ଏଇଟା ସେମିତି ଥାଏ ତ ଟିକେ ଦଳିଆ ଆଉ କମ ପଡେ।
ବଢିଆ।
ଆଉ ମତେ ଲାଗେ କଷ୍ଟ ଇଫେକ୍ଟିଭ ବି। ଏ ମାନେ ଗୋଟେ ତୁ 1 ଗ୍ୟାଲନ ଇଏ କରିବ, ଛେନା ଯେତିକି ବାହାରିବ ତାର ଇଏରେ କମ ଟଙ୍କାରେ ସେତିକି ବାହାରିଯିବ।
କ୍ଷୀର।
ଦେଖନ୍ତୁ, ଏଇଟା ଛେନାପୋଡ଼ ହେଇଛି। ଏଇଟା କିନ୍ତୁ ଗୋଟେ ଫ୍ୟୁଜନ ଓଡ଼ିଆ ଆଉ ୱେଷ୍ଟର୍ଣ୍ଣ କଲଚର, କାହିଁକିନା ଏଇଟା ricotta ଚିଜ୍ରେ ବନିଛି।
American cheese. American.
କିନ୍ତୁ ଏତେ ବଢିଆ ଟେଷ୍ଟ ଅଛି ନା, ଆପଣ ଜାଣି ହିଁ ପାରିବେନି ଏଇଟା ରିକୋଟା ଚିଜ୍ରେ ବନିଛି। ରିକୋଟା ଚିଜ୍ଟା ବୋଧେ ଆମ ଛେନା ଭଳିଆ ଲାଗେ ନା?
କିଏ କଣ
ଛେନା, ପାଣିଆ ଛେନା।
ହୁଁ, ତାକୁ ସେଠୁ କ'ଣ ଚାପିକିରି କାଢି ଦେଇଛୁ ଛେନାଟାକୁ?
ନାଇଁ ବେ।
ସେ ପାଣିଆ ସେମିତିରେ?
ହିଁ ଥାଏ, ହଁ, ମାନେ ଟିକେ ଟିକେ ହଁ, ଟିକେ ଅଳ୍ପ, ଯେତିକି ନର୍ମାଲ ଆମର ଛେନାରେ
ସୁଜି ଫୁଜି ପକେଇଛୁ? ମାନେ ପୁରା ସୁପର ଟେଷ୍ଟି, ସୁପର ଟେଷ୍ଟି।
ଇଏ କଣ କରିବ, ପୁରା ସୁଜି ପୁରା ଭରିଦବ।
ନାଇଁ, ମୁଁ ସୁଜି
ଆରେ ମୁଁ ଉଫ୍, ଦେଖନ୍ତୁ, ଛେନାପୋଡ଼ ପୁରା ମସ୍ତ ହେଇଛି।
ଆଉ ଟିକେ ବେଗ୍ ହେଇଥିଲେ ଭଲ ଲାଗିଥାନ୍ତା।
ତୁ ବନଉଛୁ ବେ, ତୋ ହାତରେ ସ୍ୱାଦ ଅଛି ପୁରା।
ଯେମିତି ପେଟଟା ଖାଲି କରିବି ଭାବୁଛି।
ମସ୍ତ ଅନବକ୍ସିଂ ହେଇଗଲା, ବଢା ହେଇଗଲାଣି ମଟନ। କ'ଣ ବନେଇଛ ମୁଁ ଆଜି ତରକାରୀ? ସ୍ୱାଗତ ସାଗରିକା ସ୍ପେଶାଲ ମଟନ।
ମସଲାଟା ପୁରା ଗ୍ରେଭିଟା ପୁରା ହେଇଛି ପୁରା ରେଷ୍ଟୁରାଣ୍ଟ ଲେଭେଲ। ମସ୍ତ ଡାଲଚିନି ଫ୍ଲେଭରଟା ଆସୁଛି।
ସବୁ ଫ୍ଲେଭର ଜାଣିଛି।
ସବୁ ଫ୍ଲେଭର ସେ।
ଡାଲଚିନି ଫ୍ଲେଭରଟା ପୁରା ଉଭରିକି ଆସୁଛି।
ଉବରିକି? ଆଉ ଆର କ'ଣ କି ଫ୍ଲେଭର ଆସିଛି ଉବରିକି?
ୟାର ନ ଆସୁ ତ ଭଲ।
କାହିଁକି ମ?
ରନ୍ଧା ଛେନାପୋଡ଼।
ଛୋଟ ଝିଅଟା ତା ହାତ ରନ୍ଧା। ମୁଁ ଭାବିଲି ତୁ ଇଏ କଥା। କେମିତି ହେଇଛି ମଟନ? ଧୀରେ କହିବ, କେମିତି ହେଇଛି ମଟନ?
ମଟନଟା ବହୁତ ହି ବଢ଼ିଆ ହେଇଛି, ପୁରା ଜବରଦସ୍ତ। ଏମିତିଆ ମଟନ ମୁଁ ଆଗରୁ ଖାଇନି। ଗ୍ରେଭିଟା ବହୁତ ବଢ଼ିଆ ଲାଗୁଛି।
କଲର ଦେଖୁନୁ, କଲର।
ପୁରା ଥିକ୍ ଥିକ୍ ଗ୍ରେଭି।
କାହା ସାଙ୍ଗ କାହାର?
ଏଇଟା
ସାଙ୍ଗ କାହାର?
ଉଷ୍ଣରେ ଟ୍ରାଏ
ଖାଇବି।
ଆମ କୁନି ଝିଅ ଉଠିଗଲାଣି।
ୟୁଏସ୍ରେ ଖାଇବୁ।
ଆଉ ଗୋଟେ ଇଆଡ଼େ ଉଠି ବସିଛି।
ବଢ଼ିଆ ଟାଇମ୍।
ହଁ, ସନସନି ଖବର, ଆମେ ୟୁଏସ୍ରେ ଖାଇଲୁ ଉଷୁନା ପ୍ରଥମ ଥର ପାଇଁ। ଅରୁଣିକା ଘରେ।
ଆଉ ଉଷୁନା ମିଳୁଛି ବେ? ଓ ତମେ, ହଁ, ତୁ ତ ଓଡ଼ିଶାରେ ବି ଖାଉନା ନା?
ନିଅନ୍ତୁ ଥରେ। ତମ ଘରେ ଆସେନା ବେଳେ ବେଳେ ମଟନ ସହିତ ଟିକେ ଖାଆନ୍ତି ନା ବାପା? ବାପା ଟିକେ ଭଲ ନା, ମୁଁ ଜାଣିଛି ଆଗରେ ଖାଆନ୍ତି, ମା କହୁଥିଲେ ନା ଥରେ।
ନାଇଁ, ମଟନ୍ ପାଇଁ ନୁହଁ, I think କିଛି ପୂଜା ଏମିତି ଯୋଉଦିନ ସବୁ ପିଆଜ ରସୁଣ ସେତେବେଳକୁ ଖିଆ ହୁଏ।
ସେତେ।
ତ ଡାଲମା।
ଆମ ଅରୁଆ ଡାଲମା, ଅରୁଆ ଡାଲମା ସବୁବେଳେ ଅରୁଆଟା ପୂଜାରେ ଖିଆ ହୁଏ।
ହଁ, ଅରୁଆ ଭାତ ଡାଲମା ସେତେବେଳେ, ନନଭେଜ ସେତେବେଳେ ନନଭେଜ ନର୍ମାଲ ଉଷୁନା ହିଁ ହୁଏ।
ଅରୁଆଟା ଯୋଉଟା ଆମେ ରେଗୁଲାର ଖାଉ।
ଓ ତାହେଲେ ସେଇ ଯୋଉଟା ହେଇଥିବ।
ସେଟା ହିଁ କହିଲି। ମୁଁ ଜାଣିଛି ଏସବୁ ନା ଶାଶୁ କରନ୍ତି ମଟନ ସହିତ ଟିକେ।
କିନ୍ତୁ ମୁଁ ଜେନେରାଲି ଶୁଣିଛି ବ୍ରହ୍ମପୁର ସାଇଡ଼ରେ ଉଷୁନା ଖାଆନ୍ତି।
ନାଇଁ, ଆମର ଖାଆନ୍ତି।
ଏ ତମର ଗୋଟେ ମାଟି ତଳେ ଗୋଟେ ଚାଉଳ ହୁଏ ନା?
ହଁ,
ଖଣି ପକା ଚାଉଳ, ସେଟା ଗୋଟେ ବହୁତ ଟେଷ୍ଟି ଲାଗେ।
ମତେ ଭଲ ଲାଗେନି।
ଭଲ ଲାଗେନି? ମୁଁ ଖାଇଛି। ମୋ ହଷ୍ଟେଲରେ ଝିଅମାନେ ଥିଲେ, ସେମାନେ ଆଣୁଥିଲେ, ମୋତେ ବଢ଼ିଆ ଲାଗୁଥିଲା ବି।
ମତେ କେଜାଣି ଭଲ ଲାଗେନି।
ଅଲଗା ଅଲଗା କଲର୍ର ଥାଏ ନା, ଟିକେ ବ୍ରାଉନ୍ କଲର୍।
ବ୍ରାଉନିସ୍ ଟିକେ ରେଡିସ୍ କି ବ୍ରାଉନିସ୍ କଲର୍।
କେରଳ ମାଟିଆ ରାଇସ୍ ସେଠି?
ନା, ସେଇଟା ହଉଛି ସ୍ୱପ୍ନା ଖାଏ ଖାଲି, ସ୍ୱପ୍ନା ମ୍ୟାଡ଼ାମ ଖାଆନ୍ତି ସେଇଠି।
ଏ ଯୋଉ ବାସମତି ରାଇସ୍।
ହଁ।
ଗୋଟେ ବ୍ଲଗରେ କମ୍ ସେ କମ୍ 20 ଥର ରିପିଟ୍ କରିଥିବ। ଶିଖେଇ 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 ଫାଇନାଲି ଷ୍ଟେଜ୍।
ଶିଖେଇ ଶିଖେଇ ମାନେ ଭାଇ ଶିଖେଇଲେ?
ହଁ।
ସତରେ ଭାଇ ଭଲ ବନାନ୍ତି?
ନା ମା।
ମାନେ ଖାଇ ଖାଇ ରିଭ୍ୟୁଜ ଦେଇ ଦେଇକି।
ଇନଡାଇରେକ୍ଟଲି।
ଆଉ କଣ ତମ ହାତ ଧରିକି ସବୁ ଶିଖେଇଦେବେ ନା କଣ?
ତୁ ଆଉ କହନି, ବୁଝିଲୁ।
ଏ ତ ବ୍ଲଗରେ ପୁରା ତମେ ଆପଣ କହି କହୁଥିଲ। You want something? Leo? Leo baby? You want something?
ଯେ ଏତେ ଖିଆ ହେଇଛି, ମାନେ ଆମ ଘରକୁ ଆସିଛନ୍ତି ମ୍ୟାଡ଼ାମ, ମୁଁ ତାଙ୍କୁ କ'ଣ ବନେଇକି ଖୁଆଇବି? ସିଏ ଯେତିକି ଆଣିଛନ୍ତି, ଆମେ ଖାଇ ଖାଇକି ମରିଲୁଣୁ ଆଜି। ମୋର ଏଇଟା ବଢ଼ା ହେଇଛି।
ସେ ରାସନ ନେଇକି ଆସୁଛନ୍ତି ଆମର।
ସେ ଗୋଟେ ରାସନ। ମୁଁ ଭାବୁଛି ସେ କେତିକି ଭାଇଙ୍କୁ ଖୁଆଉଥିବ ଦିନ ସାରା।
କି ମୁଢି?
ଭାଇ ପୁରା ଲକି।
ଡେଲି ବଢିଆ।
ମୋର ବି ମଜା, ମୋର ଗୋଟେ ଏମିତି ସାଙ୍ଗ ଅଛି। ମୋର କ'ଣ ଅଛି, ଏଥର ଯାଇକି ବସିବୁ ତା ଘରେ, ଖାଇବାକୁ ଦେ।
ଯିବା।
ଶୋଇପଡ଼ିଲା ନା? ଶୁଆଇ ଦଉନୁ ଝିଅକୁ ନେଇକି। ମୁଁ ନେଇକି ଶୁଆଇ ଦେବି କି?
ପଡ଼ିବ।
ଏଇ ହ୍ୟାଲୋ, ତ ଆଜିର ବ୍ଲଗ୍ଟା ଆମେ ଏଇଠି ରଖିବା। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ ନେକ୍ସଟ ଦିନ, ମାନେ କାଲି ଦେଖା ହେବା ଗୋଟେ ବଢ଼ିଆ ଟପିକ୍ ନେଇକି। କାଲି କଥା ହେବା ଆମେ ବିଭୂତି ଭାଇଙ୍କ ସାଙ୍ଗରେ। ବିଭୂତି ଭାଇ ତ ଆପଣ ଏବେ ଯାକେ ଦେଖିକି ଜାଣି ସାରିଥିବେ, ସେ ହେଲେ ସାଗରିକାର ହଜବେଣ୍ଡ, ଯିଏକି ଗୋଟେ ଆଇଆଇଟିଆନ୍। ତ ସମସ୍ତଙ୍କୁ କ୍ରେଜ୍ ଥାଏ ଆଇଆଇଟିଆନ୍ଙ୍କ ସାଙ୍ଗରେ ଦେଖା ହେବାରେ ଆଉ ଜାଣିବାରେ ଆଇଆଇଟି କ୍ରାକ୍ କେମିତି କରିବ। ତ ସେ କିଛି ଟିପ୍ସ ଦେବେ, ଯେଉଁଟାକି ମେ ବି ବହୁତ ଜଣଙ୍କୁ କାମରେ ଆସିପାରେ। ତ ତାଙ୍କ ସାଙ୍ଗରେ କାଲି କଥା ହେବା। ବିଲକୁଲ ବି କାଲିର ବ୍ଲଗ୍ ମିସ୍ କରିବେନି, ନିହାତି ଦେଖିବେ, ଆମ ସାଙ୍ଗରେ ବନି ରହିବେ। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟେ ଭଲ ଲାଗିଥିବ। ନିହାତି ଲାଇକ୍ଟେ କରିବେ ଆଉ ଚ୍ୟାନେଲକୁ ଯଦି ବି ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆଉ ରହିଲା କମେଣ୍ଟସ୍, କମେଣ୍ଟସ୍ କରିକି ମୋତେ ଜଣେଇବେ ଆଜିର ଖାଇବା ପିଇବା ସବୁ କେମିତି ଲାଗିଲା ଆଉ ଆମର ରାଜଟା ଆପଣଙ୍କୁ କେମିତି ଲାଗିଲା। ସେଇଟା ଜଷ୍ଟ କମେଡ଼ି ଥିଲା ଗୋଟେ, କ'ଣ କହିବା ଆଉ, ମାନେ ସାଙ୍ଗମାନେ ମିଶିଲେ ଯେମିତି ଏକ ଦୁସରେର ଟାଙ୍ଗ ଖିଚନ୍ତି, ସେମିତି ଗୋଟେ କମେଡ଼ି ଥିଲା। ତାକୁ ବହୁତ ସିରିୟସଲି ନେବେନି। ତ ନେକ୍ସଟ ରହିଗଲା ଆଉ ସବୁ ଜଣେଇବେ ମୋତେ କେମିତି କ'ଣ ବ୍ଲଗ୍ସ ଲାଗିଲା। ଏମିତି ମସ୍ତି ମସ୍ତିରେ ଆମର ତ ଟାଇମ୍ କଟିଲା। ଏତେ ମଜା ଆସିଲା, ଏତେ ମଜା ଆସିଲା, ମାନେ 11 ବର୍ଷ ପରେ ମିଶିଲା ପରେ ସବୁ ମାନେ ଆମର କ'ଣ କହିବା ଆଉ, ରାତି ଦିନ ଜଣା ପଡ଼ିଲାନି କଥାବାର୍ତ୍ତାରେ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା। ଦେଖା ହୁଏ ନେକ୍ସଟ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye. Leo, say bye bye.
Bye bye.
See you. See you. Take care.
Bye bye.
Okay. Bye bye.